କାଲି ହୋଲି ଖେଳୁଥିଲେ, ଆଜି ସେ ନାହାନ୍ତି। ପରଲୋକରେ ମିଷ୍ଟର ଇଣ୍ଡିଆର କ୍ୟାଲେଣ୍ଡର। ଆଉ ନାହାନ୍ତି ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକ। 67 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ମୃତ୍ୟୁ ଖବର ଦେଇଛନ୍ତି ଭେଟରାନ୍ ଷ୍ଟାର ଅନୁପମ ଖେର। ଟ୍ୱିଟ୍ କରି କହିଛନ୍ତି, 45 ବର୍ଷର ଦୋସ୍ତିରେ ଅଚାନକ ଏଭଳି ଖବର ଆସିବ କେବେ ସ୍ୱପ୍ନରେ ଭାବିନଥିଲି। ସତୀଶ ଗତକାଲି ଲେଖକ ଜାଭେଦ ଅଖ୍ତରଙ୍କ ମୁମ୍ବାଇ ଜୁହୁସ୍ଥିତ ଜାନକୀ କୁଟୀରଠାରେ ହୋଲି ପାର୍ଟିରେ ଯୋଗ ଦେଇଥିଲେ। ଜାଭେଦଙ୍କ ସମେତ ଅନ୍ୟ ବଲିଉଡ ଷ୍ଟାରମାନଙ୍କ ସହିତ ରଙ୍ଗ ଖେଳି ଖୁବ୍ ମସ୍ତି ବି କରିଥିଲେ। ସେସବୁର ଫଟୋ ବି ସୋସିଆଲ ମିଡିଆରେ ସେ ଛାଡ଼ିଥିଲେ। ତେବେ ପରେ ସେ ଦିଲ୍ଲୀରେ କାରରେ ଯାଉଥିବା ବେଳେ ହୃଦଘାତର ଶିକାର ହୋଇଛନ୍ତି। ଗୁରୁଗ୍ରାମର ଏକ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ହେଲେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଜି ତାଙ୍କର ମର ଶରୀରକୁ ଦୀନଦୟାଲ ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ ଅଣାଯାଉଛି। ପରେ ତାଙ୍କୁ ମୁମ୍ବାଇ ନିଆଯିବ ତାଙ୍କ ମର ଶରୀରକୁ। ଏପ୍ରିଲ 13, 1956ରେ ସେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ। ସତୀଶ ଥିଲେ ବଲିଉଡରେ ଏକାଧାରରେ ଜଣେ ଅଭିନେତା, ନିର୍ଦ୍ଦେଶକ ଏବଂ ଫିଲ୍ମ ପ୍ରଯୋଜକ। 1983ରେ ମାସୁମ ଫିଲ୍ମରେ ସହ ନିର୍ଦ୍ଦେଶକ ଭାବରେ ବଲିଉଡରେ ଏଣ୍ଟ୍ରି କରିଥିଲେ। 10ରୁ ଉର୍ଦ୍ଧ୍ୱ ଫିଲ୍ମରେ ନିର୍ଦ୍ଦେଶନା ଏବଂ ଶତାଧିକ ଫିଲ୍ମରେ ଅଭିନୟର ଛାପ ଛାଡ଼ି ଯାଇଛନ୍ତି ସତୀଶ। ମିଷ୍ଟର ଇଣ୍ଡିଆ ହେଇଯାଉ, ଦିୱାନା ମସ୍ତାନା, ସାଜନ ଚଲେ ସସୁରାଲ ଭଳି ଫିଲ୍ମରେ ଅଭିନୟ କରିଛନ୍ତି। रूप की रानी, चोरों का राजा, प्रेम, हम आपके दिल में रहते हैं, ଏହା ସହିତ ସଲମାନଙ୍କ ସୁପରହିଟ୍ ତେରେ ନାମ ଭଳି ଫିଲ୍ମର ନିର୍ଦ୍ଦେଶନା ବି ସେ ଦେଇଛନ୍ତି। 1990ରେ ରାମ ଲଖନ ଏବଂ 1997ରେ ସାଜନ ଚଲେ ସସୁରାଲ ଫିଲ୍ମ ପାଇଁ ସର୍ବଶ୍ରେଷ୍ଠ ହାସ୍ୟ ଅଭିନେତା ପାଇଁ ଫିଲ୍ମଫେୟାର ପୁରସ୍କାର ବି ସେ ପାଇଥିଲେ।
जिंदा तो सभी लोग रहते हैं, लेकिन जीना बहुत कम लोगों को आता है। और सतीश कौशिक ने एक भरपूर जिंदगी जी। हंसना, मुस्कुराना, लोगों की जिंदगियों में खुशियां बिखेरना, और एक ऐसी खुदादाद सलाहियत थी उनमें, उनके चेहरे को देखकर ही इंसान जो है हंसने लगता था, मुस्कुराने लगता था। उनकी बातें, उनका सेंस ऑफ ह्यूमर, उनके किस्से। एक लड़का अकेला आता है हरियाणा से, स्ट्रगल करता है, नौकरी भी करता है क्योंकि ये बड़ा महंगा शहर है, और उसके साथ साथ स्टेज पे काम भी करता है और इतना बड़ा नाम हो जाता है। और क्या उनके यादगार किरदार हैं, जैसे मिस्टर इंडिया में कैलेंडर था, एक किरदार उन्होंने किया था पप्पू पेजर का।